ଡାବୁଗାଁ ବନ ବିଭାଗ ପକ୍ଷରୁ ରନ୍ଧନ ଗ୍ୟାସ ବଣ୍ଟନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ମୈଦଲପୁର କଲେଜ ପଡ଼ିଆଠାରେ ଡାବୁଗାଁ ବନ ବିଭାଗ ପକ୍ଷରୁ ମୈଦଲପୁର ଅଞ୍ଚଳର ଲୋକମାନଙ୍କୁ ମାଗଣାରେ ଗ୍ୟାସ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଉପସ୍ଥିତ ରହିଥିବା ବେଳେ ସମ୍ମାନନୀୟ ଅତିଥି ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ ଉପସ୍ଥିତ ରହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା, ନିବେଦିତା ମହାନ୍ତି, ଜିଲ୍ଲା ବନାଞ୍ଚଳ ଅଧିକାରୀ ମଙ୍ଗଲ ଧନଜୀ ରାव ମଞ୍ଚାସୀନ ରହିଥିଲେ। ଡାବୁଗାଁ ବନାଞ୍ଚଳ ଅଧିକାରୀ ସୀତୁରାଣୀ ଗମାଙ୍ଗ ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ। ଶ୍ରୀ ସାଂସଦ ରମେଶ ଚନ୍ଦ୍ର ମାଝୀ ଜଗତନାଥ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୁଷ୍ପମାଲ୍ୟ ଦେବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ଉକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ମୈଦଲପୁର ଫରେଷ୍ଟର ଉମାକାନ୍ତ ପଟ୍ଟନାୟକଙ୍କ ସହ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ମୈଦଲପୁର ଅଞ୍ଚଳରେ ରହୁଥିବା 80 ଜଣ ନିରୀହ ଅସହାୟ ଗରିବ ମହିଳା ମାମାନଙ୍କୁ ମାଗଣା ରନ୍ଧନ ଗ୍ୟାସ ଏବଂ ଚୁଲା ବଣ୍ଟନ କରିଛନ୍ତି। ପୂର୍ବରୁ ଡାବୁଗାଁ ବନ ବିଭାଗ ପକ୍ଷରୁ ମୈଦଲପୁର ଅଞ୍ଚଳର ମେରାଇ, ଖୁଡ଼ିଗୁଡ଼ା, ଲଦି, ଖଜୁରୀ, ଚଚରାଗୁଡ଼ା ଗ୍ରାମର ମହିଳା ମାମାନଙ୍କୁ ଅର୍ଥ ଉପାର୍ଜନ କରି ସ୍ୱାବଲମ୍ବୀ ହେବା ପାଇଁ ଛତୁ ଚାଷର ତାଲିମ ପ୍ରଦାନ କରିଥିଲେ। ଆଜି ଉକ୍ତ ସଭାରେ ତାଲିମ ନେଇଥିବା ମହିଳା ମାମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଉକ୍ତ ବନ ବିଭାଗ ଏହି ଗ୍ୟାସ ବଣ୍ଟନ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ସ୍ୱାଗତ ଯୋଗ୍ୟ ବୋଲି କହିବା ସହିତ ବନ ବିଭାଗକୁ ଧନ୍ୟବାଦ ଜଣାଇଛନ୍ତି।
ଆଜିର ଯେଉଁ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା, ସେ ଭିତରେ ଆମର ସବୁଜ ଭାରତ ଯେଉଁ ଅଭିଯାନ ଅଛି, ସେ ଭିତରେ ଆମର ଯେଉଁ ବେନିଫିସିଆରୀ ଅଛନ୍ତି, ଯେଉଁ ଲୋକ VSS ମାନେ ବନ ସୁରକ୍ଷା ସମିତିର ଯେଉଁ ଲୋକ ଅଛନ୍ତି, ଯେଉଁମାନେ ଯେ ଆମର ଫରେଷ୍ଟର ପ୍ରୋଟେକ୍ସନ୍ ସଂରକ୍ଷଣ କରୁଛନ୍ତି, ତାଙ୍କ ବେନିଫିଟ୍ ପାଇଁ ଆମର ସେ ଅଭିଯାନ ଭିତରେ ଆମର ଗ୍ୟାସ୍ ଚୁଲା ଆଉ ସେ ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରାଯାଇଛି। ଅଛି ଆରାଉଣ୍ଡ 80 ବେନିଫିସିଆରୀ ଅଛି, ସେମାନେ ବେନିଫିଟ୍ ପାଉଛନ୍ତି। ଆଉ ଯେଉଁ ଆମର ଛତୁ ଚାଷର ଯେଉଁ ଅଲଗା ଅଲଗା ଜାଗାରେ ଟ୍ରେନିଂ ହେଉଛି, ସେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁ ଏ ଯେଉଁ ଅଛି, ତାଙ୍କ ଯେଉଁ ଆଜି ଗୋଟେ ସାର୍ଟିଫିକେଟ୍ ଦିଆଗଲା, ଯେ ସାର୍ଟିଫିକେଟ୍ ହିସାବରେ जो RBI RSETI और SBI ତରଫରୁ जो ସାର୍ଟିଫିକେଟ୍ ଦିଆଗଲା, ସେ ସାର୍ଟିଫିକେଟ୍ ସେ ଦେଖାଇକି ସେମାନେ ଯେଉଁ SHG ଅଛନ୍ତି, ସେମାନେ ତାଙ୍କ ଯେଉଁ ଉତ୍ପାଦନ କରିବେ ଛତୁ ଚାଷର, ସେଥିପାଇଁ ସେ ଲୋନ୍ ପାଇପାରିବେ।
ମୈଦଲପୁର ରେଞ୍ଜ ଏବଂ ଖୁଟିଗୁଡ଼ା ଏବଂ ଚଚରାଗୁଡ଼ା ରେଞ୍ଜ ସବୁ ମିଶିକିରି ଆଜି ପ୍ରାୟ 80 ଜଣଙ୍କୁ ବେନିଫିସିଆରୀକୁ ଆମର ସବୁଜ ଯେଉଁ ବନ ବିଭାଗ ତରଫରୁ ଦିଆଗଲା ସବୁଜ ଭାରତ ହିସାବରେ। ତାର ଉଦ୍ଦେଶ୍ୟ ହେଲା ଯେ ଜଙ୍ଗଲ ନଷ୍ଟ ନ ହେଇକି ଜଙ୍ଗଲ ଭଲ ରହିଲେ ଆମେ ସମସ୍ତେ ସୁସ୍ଥ ରହିବା। ଯେହେତୁ ଜଙ୍ଗଲ କାଟିକିରି ମାଆମାନେ ଭଉଣୀମାନେ ସମସ୍ତେ ଘରେ ରୋଷେଇ କରୁଥିଲେ, ଯଦ୍ୱାରା କି ଜଙ୍ଗଲ ନଷ୍ଟ ହେଉଥିଲା, ସେମାନଙ୍କୁ ଫ୍ରିରେ ଗ୍ୟାସ୍ ଦେବା ବ୍ୟବସ୍ଥା କରାଗଲା ଏବଂ ସେମାନଙ୍କୁ ସଚେତନ କରାଗଲା ଏବଂ ସେମାନଙ୍କୁ ମଧ୍ୟ ଅନ୍ୟାନ୍ୟ ସେଲ୍ଫ ଏମ୍ପ୍ଲୟମେଣ୍ଟ ହିସାବରେ SHG ଗ୍ରୁପମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ଟ୍ରେନିଂ ଦିଆଯାଇଛି। ସେମାନଙ୍କୁ ଋଣ ସହଜ କିସ୍ତିରେ ଦିଆଯିବ ଏବଂ ସେମାନେ ଋଣ ପାଇବା ଦ୍ୱାରା ସେମାନେ ନିଜର ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ସେମାନେ ଭବିଷ୍ୟତରେ ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ।
ଆମର ଡାବୁଗାଁ ରେଞ୍ଜ ଅଣ୍ଡରରେ ଏବଂ ମୈଦଲପୁର ଫରେଷ୍ଟ ଅଣ୍ଡରରେ କିଛି ବେନିଫିସିଆରୀକୁ ଭାରତ ମାନେ ସବୁଜ ଭାରତ ଅଭିଯାନ ମାଧ୍ୟମରେ ଗ୍ୟାସ୍ ବଣ୍ଟନ କରାହେଇଛି, LPG gas ବଣ୍ଟନ କରାହେଇଛି, ସିଲିଣ୍ଡର ବଣ୍ଟନ କରାହେଇଛି ଏବଂ କିଛି ବେନିଫିସିଆରୀ ଯେଉଁମାନେ ଛତୁ ଚାଷ କରୁଥିଲେ, ଯେଉଁମାନେ ଟ୍ରେନିଂ ପାଇଛନ୍ତି, ନିଜ ସ୍ୱାବଲମ୍ବୀ ହେଇପାରିଛନ୍ତି, ସେମାନଙ୍କୁ ମଧ୍ୟ ସାର୍ଟିଫିକେଟ୍ ପ୍ରଦାନର କାର୍ଯ୍ୟକ୍ରମ କରାହେଇଛି। ନିଶ୍ଚିତ ଭାବରେ ସେମାନେ ନିଜେ ସ୍ୱାବଲମ୍ବୀ ହେବେ ଏବଂ ନିଜେ ନିଜ ଗୋଡ଼ରେ ଠିଆ ହେଇକି କିଛି ଦୁଇ ପଇସା ଉପାର୍ଜନ କରିବାର ଯେଉଁ ବ୍ୟବସ୍ଥା କରାହେଇଛି, ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।